ଆଳୁ ଅଟକାଇଲେ ମମତା। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁନି ଆଳୁ। ଲକ୍ଷ୍ମଣନାଥ ଟୋଲଗେଟ୍ରେ ଅଟକିଛି ଶହ ଶହ ଆଳୁ ଟ୍ରକ୍। ହୁ ହୁ ହୋଇ ବଢ଼ିଲାଣି ଆଳୁ ଦର। କିଲୋ ପିଛା 50 ଟଙ୍କା ଛୁଇଁଲାଣି। ମନ୍ତ୍ରୀ କହିଲେ 7 ଦିନ ପାଇଁ ମହଜୁଦ ଅଛି ଆଳୁ। ବିଧାନସଭାରେ ଉଠିଲା ଭୂତ ରାସନ କାର୍ଡ ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ଆବେଦନକାରୀଙ୍କୁ ନୂଆ କାର୍ଡ ମିଳିବ କି ନାହିଁ, ମନ୍ତ୍ରୀଙ୍କ ଠାରୁ ଚାହିଁଲେ ଉତ୍ତର। ବଜାରରେ ମିଳୁଛି ନକଲି ସାର। ଲୁଣରେ ରଙ୍ଗ ମିଶାଇ ପଟାସ ସାର କହି ଚାଷୀଙ୍କୁ ଠକୁଛନ୍ତି ଠକ ବ୍ୟବସାୟୀ। ବାଲେଶ୍ୱରରୁ ସାମ୍ନାକୁ ଆସିଛି ନକଲି ସାର ଖବର। ସ୍ଥାନୀୟ ତହସିଲଦାର ଓ କୃଷି ବିଭାଗ ଅଧିକାରୀଙ୍କ ଚଢ଼ଉ। ରାଉରକେଲାରେ ଚାଞ୍ଚଲ୍ୟ। 20 ବର୍ଷୀୟା ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କାମକୁ ଯିବା ବାହାନାରେ ଡାକି ନେଇ ପୀଡ଼ିତାଙ୍କୁ ଅପହରଣ ପରେ ଦୁଷ୍କର୍ମ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଅନଲାଇନ ଗେମ୍ରୁ କୋଟିପତି। ବଡ଼ଗୋଗୁଆ ଗ୍ରାମର 6ଟି ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ। ଅନଲାଇନ ଗେମ୍ ଖେଳି ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର। ସୁନ୍ଦରଗଡ଼ ବଣାଇରେ ଯାଞ୍ଚ କରୁଛି କୋଲକାତାର 40 ଜଣିଆ ଟିମ୍। ଭୁବନେଶ୍ୱର ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରାକ୍ ଉପରେ ପଡ଼ି ରହିଛି ଟ୍ରେନ୍ କୋଚ୍। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଟ୍ରେନ୍ ଲାଇନଚ୍ୟୁତ ହେବାର କାରଣ ଅସ୍ପଷ୍ଟ। ସରୁନି କୁବେର ବାବୁଙ୍କ ସମ୍ପତ୍ତି ତାଲିକା। ଉତ୍ତରପ୍ରଦେଶ ଓ ମଥୁରାରୁ ଆଉ ଦୁଇଟି ପ୍ଲଟ୍ ଠାବ। ସମ୍ପତ୍ତି ହିସାବରେ ଲାଗିଛନ୍ତି ଭିଜିଲାନ୍ସ ଅଧିକାରୀ। ଅଧିକ ଖୋଳତାଡ଼ ପାଇଁ ଆଜି ଖୋଲାଯିବ ଲକର।